ଶୁଣ ଆହେ ସାଧୁଜନେ ଦେଇ ମନ କର୍ଣ୍ଣ, ରାମାୟଣ ଆଦ୍ୟକାଣ୍ଡ ଅପୂର୍ବ ବିଧାନ। ରତ୍ନାକର ନାମ ଦେଇ ଧାତା ଚଳିଗଲେ, ନାରଦ ଘେନି ଅମରାବତୀରେ ମିଳିଲେ। କିନ୍ତୁ ଏଣେ ରତ୍ନାକର ଗୃହ ତ୍ୟାଗ କରି, ନିଶ୍ଚନ୍ତେ ବସିଲେ ରାମ ନାମ ଜପି କରି। ଶୟନ ଭୋଜନ କାମ କ୍ରୋଧ ତେଜି ସେଇ, ଶ୍ରୀରାମଙ୍କ ପଦେ ମନ ନିବେଶିଲେ ନେଇ। ରାତ୍ର ଦିନ ଭଲ ମନ୍ଦ କିଛି ନ ଜାଣଇ, ଶରୀର ଅଛି କି ନାହିଁ ତାର ଲକ୍ଷ୍ୟ ନାହିଁ। ସହସ୍ର ବରଷ ସହସ୍ର ସହସ୍ର ବର୍ଷ ଯଉଁ ବିତିଗଲା, କ୍ରମେ କ୍ରମେ ଉଇଁ ତାର ଦେହରେ ଚଢ଼ିଲା। ବିରାଟ ହୁଙ୍କା ହୋଇଲା ଉପରେ ତାହାର, ଚଉପାଶେ ବୃକ୍ଷଲତା ଘେରିଲା ପ୍ରଚୁର। ତଥାପି ଏ କଥା ଜାଣେ ନାହିଁ ରତ୍ନାକର, ମୁଖୁ ବାହାରୁଛି ରାମ ନାମର ହୁଙ୍କାର। କହୁ କହୁ ହେଲା 60 ସହସ୍ର ବରଷ, ବ୍ରହ୍ମାଙ୍କୁ ତ୍ରିଦଶେ ମାତ୍ର ହୋଇଲା ନିମିଷ। ରତ୍ନାକର କଥା ତାଙ୍କ ସଡ଼ନ୍ତେଣ ମନ, ପ୍ରବେଶ ହୋଇଲେ ଆସି ସେହି ବନସ୍ଥାନ। ଚଉଦିଗେ ବେଦବର ଚାହାନ୍ତି ନିରେଖି, କେଉଁ ଦିଗେ ରତ୍ନାକରେ ନ ପାରନ୍ତି ଦେଖି। ମନେ ମନେ ଆଶ୍ଚର୍ଯ୍ୟ ହୋଇଲେ ବେଦବର, କର୍ଣ୍ଣରେ ଶୁଭିଲା ରାମ ନାମର ହୁଙ୍କାର। ତହୁଁ ନିରେଖି ଚଉଦିଗେ ଚାହାନ୍ତ ନେଣ, ହୁଙ୍କା ମଧ୍ୟରେ ଦେଖିଲେ ଦିଶେ ଚକ୍ଷୁ ଦୁଇ। ତହୁଁ ରାମ ନାମ ବାହାରଇ ଅବିରତ, ଦେଖିଲା ମାତ୍ରକେ ଧାତା ଜାଣିଲେ ସମସ୍ତ। ଆନନ୍ଦ ହୋଇଣ ମନେ ମିଳିଲେ ସେଠାରେ, କମଣ୍ଡଳୁ ଜଳ ନେଇ ସିଞ୍ଚିଲେ ହୁଙ୍କାରେ। ସ୍ନେହରେ ଡାକିଲେ, ଉଠ ଉଠ ତପି ସାଇଁ, ଆଜ ତୁମ ଦସ୍ୟୁ ରାମ ଗଲା ଦୂର ହୋଇ। ପବିତ୍ର ଶରୀର ତବ ଅଟଇ ନିର୍ମଳ, ଆଜହୁଁ ସରିଲା ଦେହୁ ଦୁଷ୍କୃତ ସକଳ। ପୁନଃ ଜୀବନ ପ୍ରାପ୍ତ ହୋଇଲା ତୁମର, ନିଷ୍କଳଙ୍କ ଦେହେ ଉଭା ହୁଅ ମୋ ଆଗର। ଉଠି ଆସ, ଉଠି ଆସ ବୋଲି ବେଦବର ଡାକନ୍ତେ ହୁଙ୍କାରୁ ବାହାରିଲେ ରତ୍ନାକର। ଅତି ସୁନ୍ଦର ସୁରମ୍ୟ ଅଙ୍ଗ ଅଛି ହୋଇ, ସର୍ବ ଅଙ୍ଗରେ ଶ୍ରୀ ବିଷ୍ଣୁ କଳା ବିକାଶଇ। ଧାତାଙ୍କ ଚରଣେ ଯାଇ ପ୍ରଣାମ ହୋଇଲେ, ପାଦ 14 ନେଇଣ ଗର୍ଭକୁ କ୍ଷେପିଲେ। ବିଧାତା ବୋଇଲେ, ତୁମେ ହେ ତପି ବର, ବାଲ୍ମୀକୁ ଜମିଲ ନାମ ବାଲ୍ମୀକି ତୁମର। କିନ୍ତୁ ଏକ କଥା ମୋର ତୁମ୍ଭେ ରକ୍ଷା କର, ଶ୍ରୀରାମ ନାମ ତୁମକୁ ଏକଇ ଗୋଚର। ଯାହାଙ୍କ ନାମରେ ଆଜି ପବିତ୍ର ହୋଇଲ, ଯେଉଁ ପ୍ରଭୁଙ୍କୁ ଭଜିଣ ତପି ବୋଲାଇଲ, ତାହାଙ୍କ ଜୀବନୀ ତୁମେ କରିଲ ରଚନ, ବ୍ରହ୍ମାଣ୍ଡରେ ଶ୍ରୀରାମଙ୍କ ନାମ କର ଗାନ। ଏହି ବାର ଗୋଟି ଆମେ କରୁଛୁ ପ୍ରଦାନ। ଏହା କହି ବେଦବର ହେଲେ ଅନ୍ତର୍ଧାନ। ରତ୍ନାକର ଦସ୍ୟୁ ବାଲ୍ମୀକ ନାମ ବହି, ସେ ବନେ ଖଣ୍ଡିଏ ମାତ୍ର କୁଟୀର ତୋଳାଇ। ଶିଷ୍ୟ ସାଧକ ଥୋକାଏ ସଙ୍ଗତରେ ଧରି, ଶ୍ରୀରାମ ଚରଣେ ସଦା ଥାନ୍ତି ଲୟ କରି। ଫଳମୂଳ ଭକ୍ଷଣେ ସେ ଜୀବନ ବଞ୍ଚନ୍ତି, ରାତ୍ର ଦିବା ସଦା ରାମ ଭଜନ କରନ୍ତି। ଧନ୍ୟ ସେହି ରାମ ନାମ ମହିମା ଅପାର, ଯେ ନାମେ ବ୍ରହ୍ମର୍ଷି ହେଲେ ଦସ୍ୟୁ ରତ୍ନାକର। ସେ ପ୍ରଭୁ ପରମ ମମ ପାଦ ପଦ୍ମ ଧାଇ, ହୀନ କ୍ଷେତ୍ର ମୋହନ ଏ ଗୀତରେ।